ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଆଜି ଆମେ କଥା ହେମା ସ୍ୱଚ୍ଛତା ଉପରେ। ସ୍ୱଚ୍ଛ ଭାରତ ଲାଗି ଆଜି ଆମର ଦେଶେ ଅନେକ ପ୍ରଚାର ପ୍ରସାର ହଉଛେ, ଅନେକ ସୁବିଧା ସରକାର ଯୋଗାଉଛେ, କିନ୍ତୁ ଯଦି ଆମେ ନିଜେ ଜାଗରୁକ ନାଇଁ ହେଲେ କେନ୍ସି ସରକାର କିମ୍ବା କେନ୍ସି ଅବତାର ଆମକୁ ନାଇଁ ସୁଧରେଇ ପାରେ। କିନ୍ତୁ ଆଜି ଦେଖୁନ୍ ଝାଡ଼ଖଣ୍ଡର ଟାଟାନଗର ଅର୍ଥାତ୍ ଜାମଶେଦପୁରର ଗୋଟେ ଅଭିନବ ପ୍ରୟାସ। ଆପଣମାନେ ଜାଣିଥିବେ ଯେ ଟାଟା ଗୋଟେ ସ୍ୱଚ୍ଛ ନଗର। ଆମର ଏହି ଭିଡ଼ିଓ ଦେଖାବାର ମାନେ ହେଲା ଯେ ଆମେ ବି ସୁଧରୁ। ଜଗଡ଼ା ଗାଡ଼ି ଗଲା ପରେ ଆମେ ରୋଡ଼ ରାସ୍ତାରେ ନିଜର ଜଗଡ଼ା ନାଇଁ ଫିକୁଁ, ବରଂ ମ୍ୟୁନିସିପାଲିଟି କି ଏନ୍ଏସି ଦ୍ୱାରା ଦିଆଯାଇଥିବା ଡଷ୍ଟବିନ୍ରେ ଚାଉଳ ଗହମ ନାଇଁ ରଖିକରି ସେଥି ଜଗଡ଼ା ରଖୁଁ। କୃପୟା ସ୍ୱଚ୍ଛ ଦିଗକେ ଗୋଟେ ପାହା ପକଉନ୍, ଭଲ୍ ଲାଗ୍ବା। ଧନ୍ୟବାଦ, ଜୁହାର।